ବସୁନୁ, ସାଇଜରେ ବସୁନୁ।
L I.
L I V. A L I.
L I V, L I, L I ଅର୍ଥ କ'ଣ?
L I ମାନେ ଜୀବନ୍ତ, ଜୀବନ୍ତ।
ଜୀବନ୍ତ ହେଲା।
And on and on we'll go.
Good morning friends, ନମସ୍କାର, ଜୟ ଜଗନ୍ନାଥ। Welcome back to my channel, My Simple Lifestyle ବ୍ଲଗ୍କୁ। ତ ଦେଖିଲେ ତ, ସକାଳୁ ପିହୁର ପାଠ ପଢ଼ା ସରିଲା, ଶ୍ରେୟା ସ୍କୁଲ ପଳେଇଲା ଆଉ ମୋର ପୂଜାପୂଜି ସାରିକି ମୁଁ କିଚେନ୍କୁ ପଳେଇ ଆସିଲି। ପୁଣି ବ୍ରେକଫାଷ୍ଟ ବନେଇଥିଲି, ତ ଏବେ ଲଞ୍ଚ ବନେଇବା ପାଇଁ। ତ ଲଞ୍ଚରେ ମୁଁ ଆଜି ଅଲଡ଼ି ଆଳୁ ଭଜା କରିବି। ସେଥିଲାଗି ଅଏଲ୍ ନେଇଲି, ସେଥିରେ ଜିରା, ପିଆଜ, ଶୁଖିଲା ଲଙ୍କା ଦେଇ ଫୁଟେଇଦେଲି ଆଉ ସେଥିରେ ଅଲଡ଼ି ଆଳୁ ଦେଇଦେଉଛି। ତ ଅଲଡ଼ିକି ତ ବହୁତ ଜଣ ଜାଣନ୍ତିନି ଅଲଡ଼ି ମାନେ କ'ଣ। ତ ଏଇଟା ହେଉଛି ଅଲଡ଼ି, ୟାକୁ ଝୁଡ଼ୁଙ୍ଗ ବି କହନ୍ତି ଆଉ କେଉଁଠି କେଉଁଠି ବାରବାଟି ବୋଧେ କହନ୍ତି। ତ ସେଇଟା ମୁଁ ଏବେ ଭଜା କରିଦେଉଛି। ତ ଟିକିଏ ଘାଣ୍ଟି ଦେଲି, ତାକୁ ଫ୍ରାଏ କରିବାକୁ ଛାଡ଼ିଦେଲି। ତ ଦେଖନ୍ତୁ, ଏବେ ମୋର ଅଲଡ଼ି ଆଳୁ ପୁରା ମାନେ ଫ୍ରାଏ ହେଇଗଲାଣି, ହାଫ୍ କୁକ୍ ମଧ୍ୟ ହେଇଗଲାଣି। ଏ ଟାଇମ୍ରେ ମୁଁ ଦେଇଦେବି ହଳଦୀ ଗୁଣ୍ଡ ଆଉ ଟେଷ୍ଟ ହିସାବରେ ଲଙ୍କା ଗୁଣ୍ଡ ଆଉ ଚିକେନ୍ ମସଲା ଗୁଣ୍ଡ। ତ ଯିଏ କିଏ କିଏ କହନ୍ତି କି ସବୁଥିରେ କ'ଣ ଚିକେନ୍ ମସଲା ପକାଉଛି, ତ ୟାର ଫ୍ଲେଭରଟା ନା ଫ୍ରେଣ୍ଡ ମୋତେ ଭଲ ଲାଗେ ଆଉ ଘରେ ବି ସମସ୍ତେ ପସନ୍ଦ କରନ୍ତି। ଦେଖନ୍ତୁ, ସ୍ୱାଦ ହିସାବରେ ଲୁଣ ବି ଦେଇଦେଲି। ତ ୟାକୁ ଏବେ ଭଲ ଭାବରେ ଭାଜିଦେବି। ଏଇଟା ସିମ୍ପଲ୍, ଇଜି। ଆଉ ଆଜିର ତ ଲଞ୍ଚରେ କିଛି ନାହିଁ, ଖାଲି ଭାତ, ଡାଲି, ଅଲଡ଼ି ଆଳୁ ଭଜା ଆଉ ପାମ୍ପଡ଼ କରିଥିଲି। ତ ଏଇଟା ଟିକେ ଆପଣମାନଙ୍କ ସହିତ ଦେଖିଦେଲି ମୁଁ କେମିତି କରୁଛି। ତ ପଖାଳ ଭାତ ଗରମ ଗରମ ଭଜା ଭଲ ଲାଗେ, ତା ସହିତ ଭାତ, ଡାଲି, ଭଜା ବି ଭଲ ଲାଗେ। ସିମ୍ପଲ୍ରେ ହିଁ ମୁଁ କରୁଛି। ତ ଆପଣମାନଙ୍କୁ କେମିତି ଲାଗିଲା କହିବେ। ଯଦି କେହି କରିନାହାନ୍ତି ତ ଟ୍ରାଏ କରିବେ, କିଛି ତ ମାନେ ନୂଆ ରେସିପି ନୁହଁ। ତ ଏବେ ମୋର ଲଞ୍ଚ ବନେଇବାର ବି ସରିଗଲା। ଏବେ ମୁଁ ଟିକେ ଉପରକୁ ଯାଉଛି। ଦେଖନ୍ତୁ, ଉପରେ ବି ଆମର କାମ ଷ୍ଟାର୍ଟ ହେଇଗଲାଣି। ତ ଏଇଠି ପିହୁ ବି ଅଛି, ସେ ଟିକେ ଝାଡ଼ୁ କରୁଛି, ଏପଟେ ସେପଟେ ହେଉଛି, ତାକୁ ବି ଟିକେ ମଜା ଲାଗୁଛି ଘର କାମ କରିବାକୁ। ତ ଫ୍ରେଣ୍ଡସ୍, ମୁଁ ନା ଆପଣମାନଙ୍କୁ ଆଉ ଭିଡ଼ିଓ ଦେଇପାରୁନି, ମଝିରେ ମଝିରେ ବହୁତ ଗ୍ୟାପ୍ ରହିଯାଉଛି, କାହିଁକିନା ଘର କାମ ଚାଲିଛି। ୟା ମଝିରେ ହଜବେଣ୍ଡଙ୍କ ଦେହ ବି ପୁରା ମାନେ ଖରାପ ହେଇଗଲା, ତାଙ୍କ ପାଇଁ ମୁଁ ପୁରା ବିଜି ରହିଗଲି। ବର୍ତ୍ତମାନ ସେ ଠିକ୍ ଠିକ୍ ଅଛନ୍ତି, ମେଡ଼ିସିନ ଖାଉଛନ୍ତି, ଭଲ ଅଛନ୍ତି। ଆଉ ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ ମୋତେ କହିବେ, ଏଇଟା ପିଲାବେଳେ ବହୁତ ଆମେ ଧରିଛୁ, ବହୁତ ଖେଳିଛୁ ଆ ସହିତ। ଏଇଟା ଆମର ଏପଟେ ଫିରିଙ୍ଗି କହୁଛନ୍ତି ଆଉ କେଉଁଠି କେଉଁଠି କଙ୍କି ବି କହୁଛନ୍ତି। ତ ଏଇଟା ହେଉଛି ରଜା ଫିରିଙ୍ଗି, ରାଜା ଫିରିଙ୍ଗି। ତ ଏଇ ପିଲାବେଳେ ଏତେ ଧରୁଥାଉ, କିନ୍ତୁ ଏବେ ନା ତାକୁ ଓଲଟେଇବାକୁ ମୋତେ ବହୁତ ଡର ଲାଗୁଛି। ଏପଟେ ସେପଟେ ହେଇକି କ'ଣ ଆଣି ତାକୁ ଓଲଟଉଛି, କିନ୍ତୁ ତାକୁ କ'ଣ ରୋଗ ହେଇଛି କି କ'ଣ କେଜାଣି, ସେ ତ ଖାଲି ତ ଓଲଟୁନି, ଖାଲି ତ ସେମିତି ଚିତି ହେଇକି ପଡ଼ୁଛି। ତ ମୁଁ ତାକୁ ଛାଡ଼ି ଦେଇକି ପଳେଇ ଆସିଲି। ଆଉ ଏଠି ଦେଖନ୍ତୁ, ଆମର କ'ଣ ପାର୍ସଲ ଆସିଛି, ଯେଉଁଟାକୁ ପାଇକି ସେ ପିହୁ ଆମର ବଡ଼ ଖୁସି। ସିଏ ନା ମୋ ପିହୁ ନା ତା ପାଇଁ ଆସୁ କି ତା ଦିଦି ପାଇଁ ଆସୁ, ଯାହା ପାଇଁ ଆସୁଛି ଆସୁ, ସିଏ କ'ଣ ଗୋଟେ ଜିନିଷ ପାର୍ସଲ ପଳେଇ ଆସିଲା ନା ସିଏ ବହୁତ ଖୁସି ହେଇଯାଏ। ଆଉ ସିଏ ଏବେ ନେଇକି ଆସୁଛି, ଆଉ କ'ଣଟା ଚାଲନ୍ତୁ ଆପଣମାନେ ଦେଖିବେ। ହେଲା। ନା ଦିଦି ଆସୁ, ମ୍ୟାଡ଼ାମଙ୍କର ଗିଫ୍ଟ ପଳେଇ ଆସିଲା। କାର ଫ୍ଲିପକାର୍ଟରେ କ'ଣ ଆସିଛି? ଶ୍ରିୟା ଆସିଲେ କାଢ଼ିବ। ଏଇଟା ଶ୍ରିୟା ପାଇଁ ଅଣା ହେଇଛି। ଶ୍ରିୟା ଆସିଲେ ତୋ ପାଇଁ ଅଣା ହେଇଛି।
ପାଇଁ ଅଣା ହେଇଛି।
ହଉ, ଠିକ୍ ଅଛି।
ମୁଁ କାଢି।
ହଉ, ଶ୍ରିୟା ପାଇଁ, ପିହୁ ପାଇଁ, ଦୁଇ ଜଣ ଯାକ ପାଇଁ ଅଣା ହେଇଛି।
ମୁଁ କାଢି।
କାଢ଼। ନା, ଉଠେଇଲାନି ତ। ଏ ଶ୍ରିୟାର କ୍ଲାସ୍ କରିବାକୁ ଅସୁବିଧା ହେଉଛି ନା, ସିଏ କହିଲା, ମାମା ମୋ ପାଇଁ ଗୋଟେ ଆଣିଦେ। ତ ଆଣିଲା। ଆର ରିଭ୍ୟୁ ମୁଁ ଆପଣମାନଙ୍କୁ ଦେବି।
ଏଇଟା ହଉଛି, ଏଇଟା ହଉଛି, ଏଇଟା ହଉଛି, ଏଇଟା ହଉଛି, ଏଇଟା।
₹599। ତ ଏଇଟା କେମିତି ପଡ଼ିବ କ'ଣ ମୁଁ ଆପଣମାନଙ୍କୁ କହିବି। ବ୍ଲୁଟୁଥଟା। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଜେବ୍ରୋନିକ୍ସର ବ୍ଲୁଟୁଥ୍ ଗୋଟେ। ତ ଶ୍ରିୟାକୁ ଦରକାର ଥିଲା, ମୁଁ ନେଇକି ଆସିଛି। ଆଉ ବହୁତ ଭଲ, ଏବେ ତ ଆମେ ୟୁଜ୍ ବି କରିସାରିଲୁଣୁ। ତ କମ୍ ଟଙ୍କାରେ ବି ଆମକୁ ଅନଲାଇନ୍ରେ ସବୁ ଜିନିଷ ଭଲ ମିଳିଯାଏ, କିନ୍ତୁ ଦେଖିକି ଟିକେ ଆଣିବାକୁ ପଡ଼େ। ଖାଲି ଏଇଟା ହେଉଛି ତା'ର କ'ଣ ବଡ଼୍ସ ଗୁଡ଼ାକ କାନରେ ଲଗେଇବାର। ଆଉ ଏଠି ପୁରା ଦେଖନ୍ତୁ, ପିହୁ ପୁରା ଜୋରସୋର ସେ ଲାଗିଛି ତାକୁ ବାହାର କରିବା ପାଇଁ।
ଇଏ ହେଉଛି ଜେବ୍ରୋନିକ୍ସର, ଆଉ ଭଲ ବି ପଡ଼ିଲା। ମୁଁ
ତ ସେ ଫ୍ରେଣ୍ଡ, ସେଇଟା କଡ଼ା ହେଇଗଲା। ଆଉ ଏଥିରେ ଦେଇଛି ଗୋଟେ କେବୁଲ୍ ତାର ବି ଦେଇଛି। ତ ଦେଖେ, ସେଇଟା କାଢ଼େ, ସେଇଟା କେମିତି ରଖା। ହଁ, ଏଇଟା ତ ଦେଇଛି, ଦେଖେଇ ଦେଇଛି। ତ ଏଇଟା ଅନବକ୍ସିଂ ମାନେ କେମିତି କରାହବ ମୁଁ ଦେଖେଇ ଦେଉଛି। ତ ଏଟାରେ ତିନିଟା ସୁଇଚ୍ ଅଛି, ମଝିଟା ଅନ୍ ଅଫ୍, ତଳଟା LED light, ଉପରଟା ବି ପ୍ରିଭିୟସ୍ ସବୁ ଦେଇଛି। ତ ଏ ସାଇଡ଼୍ରେ ଅଛି ଆମର ଚାର୍ଜିଂ ପଏଣ୍ଟଟା। ତ କାଢ଼େ ସେଇଟା, କାଢ଼େ ସେଇଟା, କାଢ଼େ ଚାର୍ଜିଂ ପଏଣ୍ଟଟା। ତ ଦେଖନ୍ତୁ, ଏଇଟା ଚାର୍ଜିଂ ପଏଣ୍ଟଟା ବାହାରିଲା। ଆଉ ଏଥିରେ ଦେଇଛି କ'ଣ ଦେଇଛି, ଏଇଟା କେବୁଲଟା ବି ଦେଇଦେଇଛି ହେଲା। ତ ତଳୁ ଟିକେ ନେ, ତଳୁ ଟିକେ ନେ ମାମା, ତଳୁ ଟିକେ ଦେଖାଉନି। ହଁ, ତ ସେଇଟା ସେଥିରେ ଇଏ କରାହେବ, କରିଦେ। ହଁ, ହେଲା। ତାପରେ ଆଣେ ସେଇଟା ଚାର୍ଜର। ତାପରେ ଆମର ଚାର୍ଜର ହେଡ଼ଟା ଅଣାହେବ। ଏ ପିହୁ ତ ଆମର ବେଶୀ ଆଉ। ତ ୟାର କଡ଼ା ହେଇଯାଇଛି, ଆଉ ଏଇଟା ହେଲା। ହଁ, ତ ଏବେ ଆମର ସୁଇଚ୍ ବୋର୍ଡ଼ରେ ଲଗା ହେବ। ନେ, ସୁଇଚ୍ ବୋର୍ଡ଼ରେ ଲଗେଇବା। ହଁ, ଦେଖ, ତ ଲାଇଟ୍ ଅନ୍ ହେଇଗଲା। ଇଏ ଏବେ ଚାର୍ଜ ହେବ ଆମର। ତାପରେ ଆମ ଶ୍ରେୟା।
ତ ବ୍ଲୁଟୁଥ୍ ପାଇକି ଶ୍ରେୟା, ପିହୁ ଦୁଇ ଜଣ ଯାକ ବହୁତ ଖୁସି। ଆଉ ଇଏ ଦେଖନ୍ତୁ, ଆମର ଇଟା ବି ଆସିଛି। ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି ଆମର ସିମେଣ୍ଟ ଇଟା। ତ ମୁଁ ଦେଖିଲି ତ ଆପଣମାନଙ୍କୁ ବି ଦେଖେଇ ଦେଉଛି। ମାଟି ଇଟା ଆସୁଥିଲା, କିନ୍ତୁ ଏବେ ଫାର୍ଷ୍ଟ ଟାଇମ୍ ସିମେଣ୍ଟ ଇଟା ଆସିଛି। ତ ଫ୍ରେଣ୍ଡସ୍, ରହୁଛି। ଆଜିର ଭିଡ଼ିଓଟା ମୁଁ ଏଠି ଏଣ୍ଡ କରିଦେଉଛି। ଆଉ କିଛି ତ ସୁଟ୍ ବି କରିନି, ଯାହା ଆପଣମାନଙ୍କ ସହିତ ସେୟାର କରିବି। ତ ରହୁଛି, କେମିତି ଲାଗିଲା ମୋତେ କମେଣ୍ଟସ୍ କରି ନିଶ୍ଚୟ କହିବେ। ଆଉ ଯିଏ ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହୁଛି ଫ୍ରେଣ୍ଡସ୍, ବାଏ ବାଏ।